ସମ୍ବିଧାନ ଆପଣଙ୍କୁ ହାତ ହଲାଇବାକୁ ଅଧିକାର ଦେଇଛି, କିନ୍ତୁ ଅନ୍ୟର ଗାଲରେ ଚାପୁଡ଼ା ମାରିବାକୁ ଅଧିକାର ଦେଇନାହିଁ। ଗଣତନ୍ତ୍ର ଶାସନରେ ସାଧାରଣ ଜନତା ହେଉଛନ୍ତି ରାଜା। କାହାକୁ ଚାପୁଡ଼ା ମାରିବାର ଅଧିକାର ରାଜାକୁ ଦିଆଯାଇନି। ଇଏ କି ପ୍ରକାରର ସମ୍ବିଧାନ, ଯେଉଁଠି ରାଜକର୍ମଚାରୀଙ୍କ ସୁବିଧା ଅସୁବିଧା ପାଇଁ ରାଜକୋଷକୁ ଖୋଲି ଦିଆଯାଉ, କିନ୍ତୁ ରାଜାଙ୍କ ପାଇଁ ରାଜକୋଷରୁ ଟଙ୍କାଟିଏ ବାହାରି ପାରୁନି? ଦର୍ଶକ ବନ୍ଧୁ, ଏଇଟା ହିଁ ରାଜନୀତି। ଆପଣଙ୍କ ଭୋଟ ପାଇଁ ଯେଉଁମାନେ ଦେଶ ଓ ରାଜ୍ୟ ଶାସନକୁ ପରିଚାଳନା କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ମୁଣ୍ଡକୁ ବନ୍ଧା ପକାଇ ଦେଉଛନ୍ତି।
ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ। ଆଉ ଯଦି କୋଠା ବାଡେଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି! ଓଡ଼ିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଓଡ଼ିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଏହି ଗୀତଟି ଆଜି ପ୍ରତି ରାଜନେତାଙ୍କର ବାସ୍ତବ ଚରିତ୍ର ହୋଇଛି। ରାଜନୈତିକ ଦଳ ବିଜେପି ଅବା କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି, ଜେଡିୟୁ, ତୃଣମୂଳ କଂଗ୍ରେସ, ୱାଇଏସ୍ଆର୍ କଂଗ୍ରେସ ଭଳି ଆଞ୍ଚଳିକ ରାଜନୈତିକ ଦଳ ହୁଅନ୍ତୁ, ସବୁ ରାଜନୈତିକ ଦଳ ରାଜନୀତିକୁ ବ୍ୟବସାୟ ଭାବେ ଆଦରି ନେଇଛନ୍ତି। ରାଜନୈତିକ ଦଳ ଆଉ ଲୋକଙ୍କ ସେବା ପାଇଁ ସମର୍ପିତ ହୋଇ ରହିନାହିଁ। ରାଜନୀତି ପାଇଁ ଆପଣ ଶିଳ୍ପ ସଂସ୍ଥାର ମାଲିକଙ୍କ ନିକଟକୁ ଯାଇପାରିବେ। ସେମାନେ ବ୍ୟବସାୟିକ ସ୍ୱାର୍ଥ ହାସଲ ପାଇଁ ରାଜନୀତିରେ ବିପୁଳ ଟଙ୍କା ଖଟାଇ ଆସୁଛନ୍ତି। ଏବେ ନିର୍ବାଚନ କମିଶନ ପକ୍ଷରୁ ନିର୍ବାଚନ ବଣ୍ଡ ଜାରି କରାଯାଉଛି। ବଡ଼ ବଡ଼ ଶିଳ୍ପ ସଂସ୍ଥା ଉକ୍ତ ନିର୍ବାଚନ ବଣ୍ଡକୁ କୋଟି କୋଟି ଟଙ୍କା ମୂଲ୍ୟରେ କିଣୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆୟକର ମୁକ୍ତ ସୁବିଧା ଯୋଗାଇ ଦିଆଯାଉ। ଦିନ ଥିଲା, ରାଜନେତାଙ୍କୁ ଦେଖିଲେ ମୁଣ୍ଡ ଆପେ ଆପେ ନଇଁ ଯାଉଥିଲା। ସମୟ ସୁଅରେ ରାଜନୀତି ଆଉ ଲୋକଙ୍କ ସେବା କରିବାର ମାଧ୍ୟମ ହୋଇ ରହିଲାନି। ପରିଣତି ଏପରି ହୋଇଯାଇଛି, ଏବେ ରାଜନେତାଙ୍କୁ ଦେଖିବା ମାତ୍ରେ ମନରେ ଘୃଣା ଭାବନା ଆସୁଛି। ସମ୍ବିଧାନକୁ ସୁନ୍ଦର ସୁନ୍ଦର ଶବ୍ଦରେ ଏପରି ସଜାଇ ଦିଆଯାଇଛି, ଯାହାର ପ୍ରତିଟି ବାକ୍ୟ ଭିତରୁ ଦୁର୍ନୀତି ଓ ଭ୍ରଷ୍ଟାଚାରର ଆଖି ମିଟିକା ମାରୁଛି।